ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜି ତ ଦେଖୁ ଦେଖୁ ମାଆଙ୍କର ପଞ୍ଚମୀ ହେଇଗଲାଣି, ନବରାତ୍ରିର ପୁରା 5 ଦିନ ହେଇଗଲାଣି। ଘରର ତ ଯାହା ଯେମିତି ସବୁ ବାସି କାମ ସାରିକି ମୁଁ ଗାଧେଇ ପାଧେଇକି ଏଠି ମାଆଙ୍କ ପାଇଁ ଫୁଲମାଳ ଗୁନ୍ଥୁଛି। ମାଳ ଗୁନ୍ଥି ସାରିଲା ପରେ ଯିବି ପୂଜା କରିବି। ଏଙ୍କର ତ ଏବେ ସି ସିଫ୍ଟ ଡ୍ୟୁଟି ଚାଲିଛି, ଇଏ ବି ଡ୍ୟୁଟିରୁ ଆସିକି ଫ୍ରେଶ୍ ହେଇଗଲେଣି। ପୁଅ ବି ତାର ସ୍କୁଲ ପଳେଇଲାଣି। ଯେହେତୁ ଏବେ ନବରାତ୍ରି ଚାଲିଛି, ପୂଜା କରିବା ପୂର୍ବରୁ ତ ଟିକେ କାମ ରହୁଛି। ନର୍ମାଲ ତ ଠାକୁର ଘର କାମ ରୁହେ, ଝଡ଼ା ପୋଛା, ଠାକୁରଙ୍କ ଫୁଲ କାଢ଼ିବା, ତାଙ୍କ ବାସନ ଫାସନ ମାଜିବା। କିନ୍ତୁ ଏବେ ଟିକେ ମୁଁ ମାଆଙ୍କ ପାଇଁ ମାଳ ବନାଉଛି, ସେଥିପାଇଁ ପୂଜା କରିବାକୁ ଯିବା ପୂର୍ବରୁ ଆଉ ଟିକେ ସମୟ ଲାଗୁଛି। ଏଇ ଫୁଲମାଳ କିଣିକି ଦେଲେ ହୁଅନ୍ତା, କିନ୍ତୁ ଗୁନ୍ଥିକି ଦେବାରେ ତ ଗୋଟେ ଅଲଗା ଶ୍ରଦ୍ଧା ଅଛି। କାରଣ ସେମିତି ତ ପୂଜାବିଧି କିଛି ଜାଣିନି, ମାଆଙ୍କୁ କିଛି ମନ୍ତ୍ର ଯନ୍ତ୍ର ଦେଇକି ପୂଜି ଜାଣିବିନି। ବାସ୍ ଖାଲି ଏମିତି ହିଁ ମାଆଙ୍କୁ ମୋର ଶ୍ରଦ୍ଧା ଆଉ ଭକ୍ତି ଜଣାଇବାର ଗୋଟେ ଜରିଆ। ମାଆକୁ ବି ସେମିତି କିଛି ପୂଜାବିଧି ଦରକାର ନାହିଁ, ବାସ୍ ମନରେ ଭକ୍ତି ଆଉ ମନର ନିର୍ମଳତା ରହିଲେ ମାଆର ପୂଜା ସେତିକିରେ ହିଁ ହେଇଯିବ। ଫୁଲମାଳ ତ ଗୁନ୍ଥି ସାରିଲିଣି, ଏବେ ଯିବି ଠାକୁର ଘରକୁ। ଠାକୁର ଘର କାମ ସବୁ କରିବି, ତାପରେ ପୂଜା ଆରମ୍ଭ ହେବ। ଆଉ ପୂଜା ପାଠ ତ ସବୁ ସରିଗଲା, ତେବେ ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା। ଆଜିକି ଶସ୍ୟ ଗୁଡ଼ାକ ସବୁ କେତେ ବଡ଼ ବଡ଼ ହେଇଗଲେଣି। ମା ଆସିବି ଗଲ। ଜଷ୍ଟ ଏବେ ମୁଁ ମାନେ ପୂଜା ସାରିକି ଆସିଲି ଜଷ୍ଟ ଏବେ।
ପଇଡ଼ ପାଇଁ ଯାଇଥିଲି।
ହଁ, ପଇଡ଼ ସରିଯାଇଥିଲା ତ।
ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ପୂଜା ପାଠ ସରିଲା ପରେ ଗୁଡ୍ ମର୍ଣ୍ଣିଂ କଲି ଆଉ।
ଏବେ ସକାଳୁ ମୁଁ ବ୍ଲଗ୍ଟା ଆରମ୍ଭ ବେଶୀ ସକାଳୁ କରୁନି ନା, କାରଣ ପୂଜା କାମରେ ଲାଗିଯାଉଛି ପୁରା। ସେଥିପାଇଁ ଗୁଡ୍ ମର୍ଣ୍ଣିଂ ବି ସେଇଭଳିଆ ହିସାବରେ କୁହାହେଉଛି। ଆଉ 10ଟା ହେଇଗଲାଣି, ତମ ଗୁଡ୍ ମର୍ଣ୍ଣିଂ କହିଲା ବେଳକୁ 10ଟା।
ଆମର ଗୁଡ୍ ମର୍ଣ୍ଣିଂ କହିଲେ କଣ, ଆମର ମର୍ଣ୍ଣିଂ କେତେବେଳେ ହେଇଗଲାଣି, ଆମେ ସବୁ କାମ ଦାମ ସବୁ ସାରିକି ପୂଜା ପାଠ ସାରିକି।
ଆମ ମର୍ଣ୍ଣିଂ 4ଟାରୁ ହେଇଯାଉଛି। 4ଟା ବେଳୁ, ରାତି 4ଟାରୁ ଆମ ମର୍ଣ୍ଣିଂ ଆକ୍ଚୁଆଲି 4ଟାରୁ ହେଇଯାଏ।
6ଟା 6:30ରୁ ତ ପୂଜା ଷ୍ଟାର୍ଟ ହେଇଯାଉଛି।
ହଁ, ମୁଁ ଲାଇଟ୍ ଗୁଡ଼ା ସବୁ ଅଫ୍ କରିଛି, ଅନ୍ କରିଦିଏ। କେହି ନାହାନ୍ତି, କାହିଁକି ଅନ୍ କରୁଛି। ଝୁଣା ଦେଇଛି ବୋଲିକି ପୁରା ଘର ଗୁଡ଼ାକ ଧୂଆଁ ଧୂଆଁ ହେଇଯାଇଛି। ମୁଁ ଆଗେ ଚା ପିଇବି ଭୋଗ ପାଇସାରି, ତାପରେ ଯୋଉ କଥା। ତମେ ଆଉ ଚା ପିଇବ କି?
ନା ନା।
ପିଇବନି? ପଇଡ଼ ତ ଆଣି ସାରିଲ, ଫଳ ତ କିଛି ଆଣିବାର ନାହିଁ। ନା, କଦଳୀ ଆସିବ। କଦଳୀ ତିନିଟା ଅଛି, ସେ ତ ମୁଁ ଇଏରେ ଲଞ୍ଚ ବେଳେ ଖାଇଦେବି। କଦଳୀ ଆସିବ କିନ୍ତୁ।
ଏଇ ଟିକେ ପୂଜା କାମରେ ଯିବି। ଆଉ ଇଏ କରିବି, ଆଉ କଣ କହିଲ? ପୂଜା କାମରେ ଯିବି ତ, ଆଉ କାମ ନର୍ମାଲ କାମ ଟିକେ ଅଛି ମୋର।
ତମର ତ ସବୁବେଳେ କାମ, ଆଉ ତମେ ସବୁବେଳେ busy, busy person, busy.
Busy for Nothing ନା?
ବିଜି ଫର୍ ନଥିଙ୍ଗ ନା, ନଥିଙ୍ଗ କେମିତି? ତମେ ଗଲା ପରେ ମୁଁ ଲୁଗାପଟା ଶୁଖେଇବି, ଚା ବସେଇବି, ଭୋଗ ପାଇବି। ଆଜ୍ଞା, ଆରାମସେ ଯିବ। ସେ ତ ତାଙ୍କର ଗଲେ, ପୁଅ ବି ସ୍କୁଲ ଯାଇଛି, ଘରେ ଏବେ ମୁଁ ଏକଲା। ଫାଷ୍ଟ ଆଗେ ଚା ବସେଇବି, ତାପରେ ଭୋଗ ପାଇବି, ଭୋଗ ପାଇସାରିକି ପାଣି ପିଇବି। ତା ଭିତରେ ଚାଟା ହେଇଯାଇଥିବ। ଚା ପିଇ ସାରିଲା ପରେ ଆଗକୁ କ'ଣ କାମ ହେବ, ପ୍ଲାନିଂ ହେବ। ଆଉ ଚାଟା ତ ମୋର ହେଇଗଲା, ବାଡ଼ି ପଟେ ବସିକି ପିଇବି, ଏ ଶୀତ ଦିନ ଆସିଲା, ମୋତେ ଟିକେ ସମୟ ମିଳିଲେ ମୁଁ ଏ ବାଡ଼ି ପଟରେ ବସେ। ପ୍ରାୟ ବାଡ଼ି ପଟରେ ପରିବା ବି କାଟେ। ଟିକେ ହାଲକା ହାଲକା ଖରା ପଡ଼ୁଥାଏ, ଟିକେ ଛାଇ ଥାଏ, ଭଲ ଲାଗେ ଏଇଠି ବସିକି କାମ କରିବା ପାଇଁ। ଏଇଠି ବସିକି ପିଇବି। କାଲି ସଞ୍ଜବେଳେ ତ କାଲି ପୁଅର ଯେଉଁ ଦିନ ବେଳେ କାଲି ଚୁଡ଼ା ଆଣିଥିଲେ, ସଞ୍ଜବେଳେ ସେଗୁଡ଼ାକ ଟିକେ ହାଲକା ହାଲକା ମାନେ ଉଷୁମ କଲା ଭଳିଆ ଭାଜିଲି, ସେଗୁଡ଼ାକ ସବୁ ଛତୁଆ କଲି। ଚାଟା ଢୋକେ ଦେହକୁ ନ ଯିବା ଯାଏଁ ଜୀବନରେ ଜୀବନ ଆସିବନି। ଚା ପିଇବା ଲୋକଙ୍କ ପାଇଁ ଚାଟା ପୁରା ଅମୃତ। ଯେଉଁମାନେ ଚା ନ ପିଉଥିବେ ସେ ତ ଅଲଗା କଥା, କିନ୍ତୁ ଯେଉଁମାନେ ଚା ପିଅନ୍ତି ସେ ଦିନରେ ଥରେ ଅଧେ ନ ଚା ପିଇଲା ଯାଏଁ ତାଙ୍କ ମୁଣ୍ଡ କାମ କରିବନି। ସମୟ ତ ଏବେ 12ଟା ବାଜିବାକୁ 10 ମିନିଟ୍ ଅଛି। ଏଇ ବାସନ ଦୁଇ ଝୁଡ଼ି ଅଛି, ଏଗୁଡ଼ାକ ଆଗେ ସଜେଇଦେବି, ତାପରେ କିଛି ନେଇକି ଖାଇବି। କିଛି ନେଇକି ଖାଇବି କ'ଣ, ଚଣା ଆଉ ବାଦାମ ଭିଜା ହେଇଛି, ସେଇଟା ଦୁଇଟା ନେଇକି ଖାଇବି। ବାସନ ସବୁ ସଜେଇଦେଲି, ସବୁ ନୁହଁ, ଆଉ ଦୁଇ ଚାରିଟା ଶୁଖି ନଥିଲା ସେ ଅଛି। ମୋ ପାଇଁ ଖାଇବା ବି ନେଇ ଆସିଲିଣି। ମୋ ଖାଇବାରେ ଅଛି ଚଣା, ବାଦାମ ଆଉ ଖଜୁରୀ। ଏଗୁଡ଼ାକ ଏବେ ଠାକୁର ଘର ଦୁଆର ମୁହଁରେ ବସିକି ଖାଇବି। ଏଇଠି ବସିକି ଖାଇବି। କେତେ ବଢ଼ିଆ ଦେଖାଯାଉଛନ୍ତି ମା। ଏଇ 8-9 ଦିନ ମୋର ଯେତେବେଳେ ଯେଉଁ କାମ ଥାଏ ତ କାମ କରୁଥାଏ, କାମ ସରିଗଲା ମାନେ ଏଇ ଠାକୁର ଘର ଦୁଆର ମୁହଁରେ ବସେ। ଖାଇ ତ ଦେଲି। ସମୟ ତ ଏବେ 12ଟା 10 ହେବାକୁ ଯାଉଛି, ଆଉ ଗୋଟେ 2 ମିନିଟ୍ ବାକି ଅଛି। ପୁଅ ତ ସ୍କୁଲରୁ ଆସିଲା ବେଳକୁ 1:15 କି 1:30 ହେଇଯିବ। ଆଜି ରୋଷେଇ ସେମିତି କିଛି ନାହିଁ, ସେମିତି କିଛି ନାହିଁ କ'ଣ, ବୋଧେ କିଛି ବି ରୋଷେଇ କରିବିନି। କାଲି ଡାଲି ଭାତ ଅଛି, ଆଉ ମାନେ ଦୁଇ ଜଣଙ୍କୁ ହେଇକି ବି ବୋଧେ ବଳିବ। କଣ୍ଢେଇର ତାଙ୍କର ଖାଇଦେବେ, କଣ୍ଢେଇ ଯଦି ଭାତ ଖାଇବ ଖାଇବ, ନହେଲେ ତା ପାଇଁ ଦୁଇଟା ରୁଟି କରିଦେବି। ଇଏ କହିଲା ଆଉ କିଛି ବି କରନି, ସେ ଡାଲି ଭାତ ହେବ ଯଦି ବରଂ ପାମ୍ପଡ଼ ଛାଣିଦେବ, କାରଣ ରାନ୍ଧିଲା ମାନେ ରହିବ, ଆଉ କାଲି ଶୁକ୍ରବାର ଖିଆ ହେବନି, ସେଥିପାଇଁ କହିଲେ ସେ ଡାଲି ଭାତ ହିଁ ହେଇଯିବ। ଏବେ ମୁଁ ସେଇ ଠାକୁରଙ୍କ ପାଖରେ ସପ ପକେଇକି ଗଡ଼ିବି, ଆଉ ଟିକେ ଢୋକେ ପାଣି ପିଇଦେବି। ତାପରେ ଔଷଧ ବି ଖାଲି ପେଟରେ ଯେଉଁଗୁଡ଼ାକ ଖାଇବାର ଥିଲା ଖାଇଦେଇଛି, ଖାଇସାରିଲା ପରର ଗୁଡ଼ାକ ଖାଇନି, ଯିବି ଏବେ ଖାଇବି। ଘରେ କେହି ନଥିଲେ ଘରଟା ପୁରା ଖାଁ ଖାଁ ଲାଗେ। କାଲି ସନ୍ଧ୍ୟାବେଳେ ପୁଅର ଯେଉଁ ଛତୁଆ କରିଥିଲି, ଗ୍ରାଇଣ୍ଡର ଜାର୍ ତାକୁ ଧୋଇ ନଥିଲି, ଭିଜେଇ ଦେଇଥିଲି, ସେଗୁଡ଼ାକ ଏବେ ଧୋଇକି ଆସିଲି। ଏବେ ଏଇଠି ଗଡ଼ିବି, କେହି ନ ଆସିଲା ଯାଏଁ କିଛି ତ କାମ ନାହିଁ। ଆଉ ଏ ବେଡ଼ସିଟ୍ଟା ମୋର କେତେବେଳେ ତକିଆ ହେଇଯାଉଛି, କେତେବେଳେ ଶୀତ ଲାଗିଲେ ଘୋଡ଼େଇ ହେଇ ପଡ଼ୁଛି। ମଲ୍ଟିପର୍ପସ୍ ୟୁଜ୍ ହେଉଛି, 2 in 1। ବିଛଣାରେ ଗଡ଼ୁଛି ସତ, ନିଦ ହଉନି। ଏଟା କରିଦିଏ, ସେଟା କରିଦିଏ, ଏଟା ନେଇ ଆସେ, ସେଟା ନେଇ ଆସେ। ଲୁଗା ଗୁଡ଼ା ସବୁ ଶୁଖିଗଲାଣି, ସେଗୁଡ଼ା ଶୁଖିଗଲାଣି କେତେବେଳୁ ତୋଳିନି। ହାଇ ଚାଲ। 1:35 ଭଳିଆ ହେଇଗଲାଣି। ପୁଅ କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନି କେଜାଣି, ଆସୁଥିବ କି କ'ଣ। ଗୋଟେ ପଇଡ଼ଟେ ନେଇ ଆସିବି ପିଇବି କହିକି। ଖାଲି ଚୁପଚାପ ଏପଟ ସେପଟ ହେବା ଛଡ଼ା ଆଉ କିଛି ନାହିଁ। ରୋଷେଇ ଥିଲେ ହେଲେ ରୋଷେଇ କାମରେ ମାନେ ସିଆଡ଼େ ଧ୍ୟାନଟା ଥାନ୍ତା। କେହି ନଥିବାକୁ ଖାଲି ଏପଟରୁ ସେପଟ, ସେପଟରୁ ଏପଟ ହେଉଛି। ଆସିଗଲା ମୋ କଣ୍ଢେଇ। ଲେଟ୍ ହେଲା ବୋଧେ।
ହଁ, ଆଜି ଟିକେ ଲେଟ୍ ଅଛି।
ମୁଁ ସେୟା କହିଲି, କ'ଣ ଏତେ ଲେଟ୍ କରୁଛି ମୋ ପିଲା। ଗରମ।
ଖାଇବା କ'ଣ ଅଛି?
କ'ଣ ଖାଇବୁ କି?
ସେମିତି ତ କିଛି ନାହିଁ ମାଇଣ୍ଡରେ।
ରୋଷେଇ କିଛି କରିନି, କାଲିର ଡାଲି ଭାତ ଗୁଡ଼ାକ ବହୁତ ଅଛି ନା।
ରୁଟି ବନେଇବ?
ମୁଁ ସେୟା ଭାବୁଥିଲି ତୁ ବୋଧେ ରୁଟି ହିଁ ଖାଇବୁ କି କ'ଣ, ନହେଲେ ପାମ୍ପଡ଼ ଛାଣିଲେ ଯଦି ଭାତ ଖାଇବୁ, ଭାତ ବି ବହୁତ ଅଛି ନହେଲେ। ପୁଅ ତ ସ୍କୁଲରୁ ଆସିକି ଧୁଆ ଧୁଇକି ଫ୍ରେଶ୍ ହେଇଗଲାଣି। ଏଙ୍କୁ ବି ଫୋନ୍ କରିଥିଲି, ଇଏ ବାଟରେ ଅଛନ୍ତି, ଆଉ 5-10 ମିନିଟ୍ ଭିତରେ ଆସିଯିବେ। ସେଥିପାଇଁ ପାମ୍ପଡ଼ ଛାଣିବାକୁ ତେଲ କରି ବସେଇ ଦେଲେଣି, ପାମ୍ପଡ଼ ଛାଣିବି। ପାମ୍ପଡ଼ ଛାଣିଲା ମାନେ ତେଲ ଯେଉଁ ନଷ୍ଟ ହେଉଛି, ବଡ଼ ବାଧୁଛି, ପୁରା କଳା ପଡ଼ିଯାଉଛି ତେଲ। ମାନେ ଥରେ ଦୁଇଥର ଛାଣିଲା ପର୍ଯ୍ୟନ୍ତ ଠିକ୍, ତାପରେ ତ ଗଲା ତେଲ ଆଉ ଆସୁଛି। କ'ଣ ହେଲା? ଇମୋସନାଲ ହେଲା ଭଳିଆ ଲାଗୁଛ।
ହଁ।
କ'ଣ ହେଲା କି ଭାଇଆ?
ହଁ।
ତମେ ଏମିତି ଇମୋସନାଲ ହେଇଛ ମାନେ କିଛି ତ ଅଛି। ହଁ, କ'ଣ?
ନା, ଇଏ କିଛି ନାହିଁ।
ମତେ କହିବନି?
ହଁ, କହିବି ଯେ, ଏମିତି କିଛି ନାହିଁ।
ଖାଲି ହେଇଗଲା କିଛି ଗୋଟେ ବୋଧେ ମନରେ ପଡ଼ିଯାଇଛି କ'ଣ।
ହଁ।
ହଁ।
ଟିକେ ସମ୍ପର୍କ ମନେ ପଡ଼ିଗଲା ତ ଆସିଲା ବେଳେ।
ହଁ। ସମ୍ପର୍କ କଥା କାହିଁକି କହୁଛ ଭାଇଆ? ଏମାନେ ତ ସବୁ ଖାଇବାକୁ ବସିଗଲେଣି, ଗରମ ଗରମ ସବୁ। ଖାଲି ଡାଲି ଭାତ ଆଉ ପାମ୍ପଡ଼। ମନା କଲେ କରିବା ପାଇଁ, ଟିକେ କିଛି ଭଜା ଭଜି ହେଲେ କରିଦେଇ ନଥାନ୍ତି?
ନା।
ନା।
ଦରକାର ନାହିଁ।
କିଛି ଦରକାର ନାହିଁ।
ଆହା।
ଚାମଚଟା ଦେବି କି?
ନା। ହୁଁ।
ହୁଁ, ଡାଲି ଭାତ ଖାଲି ହୁଁ।
ଗୋଟେ ଡାଲି ଭାତ ଯୋଉ ମଜା ଅଛି।
ଦାଲ ଚାୱଲ।
ବଟ୍ ଡାଲି ରୁଟି ଆହୁରି ମସ୍ତ ଲାଗିବ।
ଡାଲି ରୁଟି।
ମାନେ ମମିଙ୍କର ଦେହ ଟିକେ ଖରାପ, ଆଉ ସେ ଖାଇବା ପିଇ କରୁନାହାନ୍ତି ଆଜିକାଲି ବୋଲି ମୁଁ କହିଲି।
ହଁ ତ, ଦାଲ ରୋଟି ଖାଅ ପ୍ରଭୁ କେ।
କାହିଁକି, ମୁଁ ରୁଟି କରିଦେଇଥାନ୍ତି।
ହଁ, କାହିଁକି କରିବ? ସେଥିପାଇଁ କରିବି, ଥାଉ।
ହଉ, ମୁଁ ପାଣି ନେଇକି ଆସେ। ମୁଁ ବି ମୋ ଲଞ୍ଚଟା ନେଇ ଆସିଲିଣି। ଲଞ୍ଚରେ ମୋର ଅଛି ଆଜି ପଣା। ସବୁ ଫଳ ଯେମିତିକି ଡାଳିମ୍ବ, ଆପେଲ, କଦଳୀ, ନଡ଼ିଆ, ଏସବୁ ପାଣି ଦେଇକି ଟିକେ ପଣା ଭଳିଆ କରିକି ନେଇ ଆସି। ଦହି ପକାଇଥିଲେ ହେଇଥାନ୍ତା, କିନ୍ତୁ ଏସବୁ ତ ଫଳ ଏକରେ ଥଣ୍ଡା, ପୁଣି ଦହି ଦେଲେ ଆହୁରି ଥଣ୍ଡା ହେବ। ସେଥିପାଇଁ ଏମିତି କରିକି ନେଇ ଆସି ଏକୁ ଏବେ ପିଇଦେବି। ଯେମିତି ଗୋଟେ ପେଟ ପୁରିବା କଥା। ଆଉ ଦେଖୁ ଦେଖୁ ମାଙ୍କ ଦୟାରୁ ଆଜି ନବରାତ୍ରିକୁ 5 ଦିନ ହେଇଗଲାଣି, ଆଉ 4ଟା ଦିନ। ମୁଁ ତ ଖାଇସାରିଲିଣି, ଏ ଦୁଇ ଜଣ ବି ଖାଇସାରିଛନ୍ତି। କ'ଣ କରୁଛନ୍ତି ଦେଖିବା। ଏ ବାବା, ମୋ କଣ୍ଢେଇ ପଢ଼ି ବସିଗଲାଣି। ଆଜି କ୍ଲାସ୍ ମାନେ କୋଚିଂ ନାହିଁ କି ବାବା?
ନା।
ତମେ ଟିକେ ଶୋଇପଡ଼ୁନ, ପୁଣି ସି ସିଫ୍ଟ, ଆଉ ସଞ୍ଜ ହେଲା ମାନେ ପ୍ୟାଣ୍ଡେଲ ପାଖକୁ ପଳେଇବ।
ଦୁର୍ଗା ପୂଜା କାମ ଟିକେ ଆଉ।
କାଲି ଯାଇଥିଲ ସେଇ କ'ଣ ଏସ୍ପି ଅଫିସ୍ ନା?
ହଁ, ଏସପି ଅଫିସ୍।
ହେଇଗଲା କାମ ସେଠି?
ଏସପି ଅଫିସ୍ ଯାଇଥିଲୁ, ଥାନା ଯାଇଥିଲୁ। ଏସବୁ ତ ପୁରା ସିପିସି ଗାଇଡଲାଇନ ଦିଆହବ, ତମେ ଗାଇଡଲାଇନ ପୂଜା କରିବ, କେହି ମଦ ପିଇବେନି, କେହି ଇଏ କରିବେନି ପଣ୍ଡାଲରେ।
ସ୍ପିକର ଫିକର ବି କିଛି ଅଛି କି?
ଇନଡିସିପ୍ଲିନ ଆକ୍ସନ ହବନି। ଆଉ ଗୀତ ଯୋଉ ବାଜିବ ସେଥିରେ କୌଣସି ପ୍ରକାର, କେବଳ ଭକ୍ତି ସଙ୍ଗୀତ ଛାଡ଼ିଦେଲେ ଆଉ କିଛି ବାଜିବନି।
କିନ୍ତୁ ଭସାଣିରେ ତ ସବୁ ସେଇଭଳିଆ ଗୀତ ଲାଗେ।
ସେଇମାନେ ଯୋଉ ଥାନା ବାଲା ଜାଣିବେ କେମିତି ମାନେ କିଏ
ହଁ, ପୋଲିସ ନା, ହଁ, ଦେଖିଲେ ଆସନ୍ତି ନା। ହଁ, ଥାଆନ୍ତି ନା। ଏଥର ଭସାଣି ବେଳେ ତମେ ଯୋଉ ରହିବ ବାବା ପ୍ରେସିଡେଣ୍ଟ ନା, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିବା।
ପ୍ରତ୍ୟେକ ଦିନ ଆମ ପଣ୍ଡାଲରେ ମିନିମମ୍ 7-8ଟା ପୋଲିସ ଡ୍ୟୁଟି କରନ୍ତି।
ତମେ ଟିକେ ଟିକେ ତମ ପୂଜା ପେଣ୍ଡାଲରୁ ଆଣୁଥିବ ମାନେ କ୍ଲିପ୍ସ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ସେୟାର କରିବା। ମାଙ୍କର ପୂଜା କେମିତି କ'ଣ ସବୁଦିନ ଟିକେ ଟିକେ ଷଷ୍ଠୀଠୁ ଆରମ୍ଭ ହେଇଯିବ ନା, ତମ ଆଣିବ ହେଲା, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ସେୟାର କରିବା। ହଉ, ତମେ ରେଷ୍ଟ କର, ମୁଁ ବି ଯାଏ ମୋର ଠାକୁରଙ୍କ ପାଖକୁ। ମୁଁ ବି ମୋ ବିଛଣାକୁ ପଳେଇ ଆସିଲିଣି। ଏଇଠି ଟିକେ 2-4 ମିନିଟ୍ ଗଡ଼ିବି, ତାପରେ ଯିବି ଘର ଦ୍ୱାର ଝାଡ଼ୁ କରିବି। 2ଟା ବାସନ ଅଛି ସିଙ୍କରେ, ହବ ଯେ ତାକୁ ମାଜିଦେବି। ଆଗେ ବାସନ ମାଜିବି, ତାପରେ ଘର ଝାଡ଼ୁ କରିବି, ତାପରେ ପୁଣି ଭିଡ଼ିଓ ଏଡ଼ିଟିଂ କରିବି। ପୁଣି ଦେଖୁ ଦେଖୁ ତ ସଞ୍ଜ ହେଇଯିବ, ପୁଣି ସଞ୍ଜ ଦେ, ପୁଣି ସଞ୍ଜଳ କାମ। ଆଉ ସମୟ ତ ଏବେ 4ଟା 35 ହେଇଗଲାଣି। ଏବେ ମୁଁ ବାସନ ମାଜିବି। ବାସନ ତ ସେମିତି କିଛି ନାହିଁ, ଯାହା ଏମାନେ ଦୁଇଟା ଖାଇଥିଲେ, କାରଣ ରନ୍ଧାବଢ଼ା ହେଲେ ସିନା ବାସନ, ଆଉ ରନ୍ଧାବଢ଼ା ତ ହେଇନି। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ରହୁଛି, ଜୟ ମା ସନ୍ତୋଷୀ।